ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ସମ୍ବଳର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିଥିଲେ। ତେବେ ଆସ ଆଜି ଆମେ ସମ୍ବଳର ଆଉ କେତେକ ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ସମ୍ବଳର ପ୍ରକାରଭେଦ। ତେବେ ପିଲାମାନେ, ବିକାଶର ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ। ତେବେ ଆସ ପିଲାମାନେ, ଗଚ୍ଛିତ ସମ୍ବଳ କ'ଣ ଜାଣିବା। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାହାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଉଦାହରଣ ସୌରଶକ୍ତି, ପବନ ଶକ୍ତି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଏବଂ ଜଳ ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ଲକ୍ଷ୍ୟ କର ପିଲାମାନେ, ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ରହିଅଛି, କିନ୍ତୁ ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ସେହିପରି ଉଜାନ ଓ ଅମ୍ଳଜାନର ସମ୍ମିଶ୍ରଣରେ ଜଳ ସୃଷ୍ଟି ହୋଇଥାଏ। ଭବିଷ୍ୟତରେ ଉପଯୁକ୍ତ କୌଶଳ ଦ୍ୱାରା ଏଥିରୁ ମଧ୍ୟ ଶକ୍ତି ସୃଷ୍ଟି କରାଯାଇପାରିବ ବୋଲି ଆଶା କରାଯାଏ। ତେବେ ଆସ ପିଲାମାନେ, ସମ୍ବଳ ଭଣ୍ଡାର କ'ଣ ଜାଣିବା। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଜ୍ଞାନକୌଶଳ ଅନୁସାରେ ଏଗୁଡ଼ିକର ବ୍ୟବହାର ହୋଇପାରୁ ନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ ଅଟେ। ଉଦାହରଣ, ହିମାଳୟ ପର୍ବତ ଶ୍ରେଣୀ ତଳେ ମହଜୁଦ ରହିଥିବା ଖଣିଜ ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଜ୍ଞାନକୌଶଳ ଅନୁସାରେ ଏଗୁଡ଼ିକ ଉପଯୋଗ ହୋଇପାରୁ ନାହିଁ। ତେବେ ଆସ ପିଲାମାନେ, ବିକଶିତ ସମ୍ବଳ କ'ଣ ଜାଣିବା। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାହାକୁ ବିକଶିତ ସମ୍ବଳ କୁହାଯାଏ। ତୁମେ ଲକ୍ଷ୍ୟ କରିପାରୁଥିବ ପିଲାମାନେ, ଅରଣ୍ୟ, ଜଳବିଦ୍ୟୁତ ଶକ୍ତି, ଖଣିଜ ପଦାର୍ଥ ଇତ୍ୟାଦି ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ଆସ ପିଲାମାନେ, ସଂରକ୍ଷିତ ସମ୍ବଳ କ'ଣ ଜାଣିବା। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ତୁମେ ଲକ୍ଷ୍ୟ କରିପାରୁଥିବ, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ ତାହା ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ତେବେ ପିଲାମାନେ, ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। ତେବେ ଆସ ପିଲାମାନେ, ବ୍ୟକ୍ତିଗତ ସମ୍ବଳ କ'ଣ ଜାଣିବା। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ, ଯଥା ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ଆସ ପିଲାମାନେ, ଗୋଷ୍ଠୀଗତ ସମ୍ବଳ କ'ଣ ଜାଣିବା। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଉଦାହରଣ, ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ଖେଳ ପଡ଼ିଆ, ଚିତ୍ତ ବିନୋଦନ କେନ୍ଦ୍ର, ପ୍ରମୋଦ ଉଦ୍ୟାନ ଇତ୍ୟାଦି। ଅର୍ଥାତ୍ ପଞ୍ଚାୟତ ଏବଂ ପୌର ନିଗମ ଅଧୀନରେ ଥିବା ଶ୍ମଶାନ, କୂପ, ଖେଳ ପଡ଼ିଆ ଇତ୍ୟାଦି ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ଆସ ପିଲାମାନେ, ଜାତୀୟ ସମ୍ବଳ କ'ଣ ଜାଣିବା। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ ଅଟେ ଏବଂ ଉପକୂଳଠାରୁ ସମୁଦ୍ର ଆଡ଼କୁ 12 ନଟିକାଲ ମାଇଲ ବା ପ୍ରାୟ 22.2 କିଲୋମିଟର ଦୂରତାରେ ଥିବା ଜଳଭାଗ ମଧ୍ୟ ଏହାର ଅନ୍ତର୍ଗତ ଅଟେ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ତେବେ ଆସ ପିଲାମାନେ, ଆନ୍ତର୍ଜାତୀୟ ସମ୍ବଳ କ'ଣ ଜାଣିବା। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଅର୍ଥାତ୍ 200 ନଟିକାଲ ମାଇଲ ବା ପ୍ରାୟ 370 କିମି ଦୂରତାର ପରବର୍ତ୍ତୀ ଅଞ୍ଚଳ ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ଏହି ସମ୍ବଳ ଉପରେ ଆନ୍ତର୍ଜାତୀୟ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ। ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବିକାଶ ସ୍ତର ଅନୁସାରେ ଓ ମାଲିକାନା ଅନୁସାରେ ସମ୍ବଳର ପ୍ରକାର ଭେଦ ସମ୍ବନ୍ଧରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.